ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଲେଟ୍ ହେଇଗଲାଣି, 12:30 ହେଇଗଲାଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ନା ବହୁତ କାମ ଥିଲା। ସନତ ଯାଇଛନ୍ତି ସକାଳୁ 10ଟାରୁ ଯାଇଛନ୍ତି। ଟୁ ହ୍ୱିଲର୍ ସର୍ଭିସିଂ ପାଇଁ ଦେଇଥିଲେ କାଲି, ଆଜି ଆଣିବାକୁ ଯାଇଛନ୍ତି ଯେ ଆସିନାହାନ୍ତି ପର୍ଯ୍ୟନ୍ତ, ଗାଧେଇ ନାହାନ୍ତି ବି ସେ। ମାନେ ଆଣିବେ, ତାପରେ ପରିବା ନେଇକି ଆସିବେ, ସେଜଲ ସକ୍ସ ନେଇକି ଆସିବେ, ମେଡ଼ିସିନ, ବହୁତ କାମ ଅଛି, ସେଥିପାଇଁ ଲେଟ୍ ହେଲାଣି। ମୁଁ ସେଥିପାଇଁ ଗାଧେଇକି, ସେଜଲ ବି ଗାଧେଇ ସାରିଲାଣି, ଠାକୁର ପୂଜା ବି କରିଦେଲି, ରୋଷେଇ ବି ମାନେ ହେଇଗଲାଣି, ହେଇନି ମାନେ ତରକାରୀଟା ବସିଛି। ଆଜି ବହୁତ ସିମ୍ପଲ୍ ଖାଇବା। କାଲି ଖାଇ ଦେଇଥିଲୁ ନନଭେଜ୍, ତ ଆଜି ଭେଜ୍, ଭାତ, ଡାଲି, କୋବି ତରକାରୀ, ଏମିତି କାକୁଡ଼ି ହେକା ଏମିତି ସାଲାଡ଼ ଟାଇପ୍ର କରି ଖାଇବୁ, ଆଉ କିଛି କରିବୁନୁ। ସେ ତାର ଖେଳୁଛି, ଏପଟ ସେପଟ ହେଉଛି। ଚାଲ ଦେଖୁଦେଉଛି। ସେପଟେ ଭାତ ହେଇଗଲାଣି, ଏପଟେ ତରକାରୀ ବସିଛି, ଡାଲି, କାକୁଡ଼ି ହେକା ସବୁ କାଟିକି ରଖିଦେଇଛି, କାରଣ ସନତ ଆସିଲେ ଗାଧେଇଲା ମାନେ ଆମେ ଖାଇବୁ, ଆଉ ମାନେ ୱେଟ୍ କରିପାରିବୁନୁ, ବହୁତ ଭୋକ ବି ଗଲାଣି। ଏଇଟା ମୁଁ ଘୋଡ଼େଇ ଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। କୋବି ତରକାରୀ ମାନେ ବହୁତ ପାଣି ବାହାରେ, ତ ସେଥିପାଇଁ ତାକୁ ଘୋଡ଼େଇ ଦେଲେ ତ ସେ ଟିକେ ଇଏ ମାନେ ଟିକେ ଦବିଯିବ। ସିମ୍ରେ ଅଛି ସେ, ହଉ, ପରେ କାଢ଼ି ହେଇସାରିଲା ପରେ ଦେଖେଇବି। କାଲି ମୁଁ କ'ଣ ସବୁ ଆଣିଲି ଦେଖିଦେଉଛି। ବେଶୀ କିଛି ଆଣିନି, ସେଜଲ ପାଇଁ ହିଁ ଆଣିଛି। ଆଉ ମୁଁ କାଲି ବୁଲିଲି ଘଣ୍ଟାରେ 2 ଘଣ୍ଟା, ମୋ ଗୋଡ଼ କାଟିଲା। କିଛି ଆଣିଲିନି, ମୋ ପାଇଁ କିଛି ଆଣିଲିନି, ସେଜଲ ପାଇଁ ହିଁ, ମେନ୍ ହିଁ ସେଜଲ ପାଇଁ ଯାଇଥିଲୁ ତାର ୟୁନିଫର୍ମ ଆଣିବା ପାଇଁ। ଆଉ ଗୋଟେ ଡ୍ରେସ୍ଟେ ଭଲ ଲାଗିଲା ଖରା ଦିନ ପାଇଁ, ତ ତାକୁ ନେଇକି ଆସିଲୁ। ଫେର ବାଟା ଗଲୁ, ବାଟାରୁ ତା ସୁଜ୍ ନେଇକି ଆସିଲୁ। ସକ୍ସ ନଥିଲା, ତ ସକ୍ସ ଆଜି ସନତ ନେଇକି ଆସିବେ। ତ ଦେଖେଇ ଦେଉଛି କ'ଣ ସବୁ ଆଣିଛି। କାଲି ତ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, 11ଟା ହେଇଗଲା ପାଖାପାଖି, ତ ସେଥିପାଇଁ ଆଉ ଦେଖେଇ ପାରିଲିନି। ଚାଲନ୍ତୁ ଏବେ ଦେଖେଇ ଦେଉଛି କ'ଣ ସବୁ ଆଣିଛି। ଏ ତ ବାଟାର, ଏଇଟା ବାଟାରୁ ଆଣିଛୁ ତାର ସୁଜ୍। ତାଙ୍କର ଏମିତି କହିଛନ୍ତି, ଲେସ୍ ବାଲା ମନା କରିଛନ୍ତି, କାରଣ ଛୋଟ ଛୁଆ ଲଗେଇ ପାରିବେନି। ତ ଏଇ ଟାଇପ୍ର ସୁଜ୍ଟା, ବ୍ଲାକ୍ କଲର୍, ତ ସିମ୍ପଲଟା। ଆଉ ତାର ୟୁନିଫର୍ମ ସେ ଏଇଟା ସବୁ ଏମିତି ପକେଇ ଦେଇଛି, କାରଣ ତାକୁ ସଫା କରିବି, ବିନା ସଫାରେ ଇଚ୍ଛା ହେବନି ପିନ୍ଧିବା ପାଇଁ। ଏଇଟା ଏମିତି ଫ୍ରକ୍ ଟାଇପ୍ର, ଏଇଟା ଭିତରେ ଯେଉଁ ପିନ୍ଧିବା ପାଇଁ, ଏଇଟା ଟପ୍ସ ମାନେ ଡ୍ରେସ୍, ଏଇଟା ସାର୍ଟଟା, ଏଇଟା ପିନ୍ଧିବା। ଆମେମାନେ ବି, ଆମର ବି ଏମିତି ଥିଲା ଛୋଟବେଳେ ୟୁନିଫର୍ମ। ଏଠି ଗୋଟେ ବେଲ୍ଟ ଦେଇଛି, ବେଲ୍ଟଟା କେମିତି ଲାଗିଛି, ତାକୁ କାଢ଼ିବାକୁ ପଡ଼ିବ। ଆଉ ଏମିତି ଟାଇପ୍ର ଟିକେ ପ୍ୟାଣ୍ଟ ନେଇକି ପଳେଇ ଆସିଛି। ତାଙ୍କ ସ୍କୁଲରେ କହିଛନ୍ତି ଏମିତି ଟାଇପ୍ର ଟିକେ ଯେଉଁ ସର୍ଟସ୍ ଟାଇପ୍ର ପ୍ୟାଣ୍ଟ ଯାକ, ସେଇଟା ଭଲ, ତାକୁ ଆଣିଛି ହେରି ତିନିଟା ଖଣ୍ଡେ। ଏଇ ଡ୍ରେସ୍ କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ, ମୁଁ ନେଇକି ପଳେଇ ଆସିଲି। ଖରାଦିନ ପାଇଁ ବହୁତ ବଢ଼ିଆ, ବହୁତ ସଫ୍ଟ କଟନ୍ ଡ୍ରେସ୍ଟା, ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖେଇ ଦେଉଛି ଭଲ କି ଦେଖନ୍ତୁ, କଟନ୍, ପୁରା ପିଓର କଟନ୍ର, ବଢ଼ିଆ ଲାଗିଲା। ଏଇଠି ଆଡ଼ଜଷ୍ଟମେଣ୍ଟ କରିବାକୁ ଅଛି। ଆଉ ହାତ ତାର ସ୍ଲିଭ୍ସଟା ବି ବହୁତ ବଢ଼ିଆ ଲାଗୁଛି। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ନେଇକି ପଳେଇ ଆସିଲି। ଏଠି ଇଲାଷ୍ଟିକ୍ ଅଛି, ଏଇଠି ବି ଇଲାଷ୍ଟିକ୍ ଅଛି, ତ ଭଲ ଲାଗିଲା, ଖରାଦିନ ପାଇଁ ବହୁତ ବଢ଼ିଆ। ଏଠି ଲାଇନିଂ ବି ଅଛି। ଏଇଟା ବି ପୁରା କଟନ୍, ବହୁତ କମ୍ଫର୍ଟେବଲ୍ ପୁରା। ଏମିତି ଡ୍ରେସ୍ ମିଳିବା ବହୁତ କଷ୍ଟ, ମାନେ ଖୋଜିବାକୁ ପଡ଼ିବ, ମିଳେ, ଅନଲାଇନ୍ରେ ବି ମିଳିଯିବ, କିନ୍ତୁ ବହୁତ ଖୋଜିଲା ପରେ ମିଳେ। ମୋ ଆଖି ଆଗରେ ଏଇଟା ପଡ଼ିଲା, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଧରିଦେଇଛି ନେବା ପାଇଁ, ମାନେ ଆଣିବା ପାଇଁ ତାକୁ ପୁରା ଧରିଦେଇଥିଲି। ମୁଁ କହିଲି ଏଇଟା ହିଁ ନେବା, ଖରାଦିନ ପାଇଁ ବହୁତ ବଢ଼ିଆ। ଏତିକି ହିଁ ଆଣିଛୁ, ବେଶୀ କିଛି ଆଣିନୁ।
ତାକୁ ସବୁ ରଖିଦେଇଛି, ସଫା କରିବି। ସଫା କରିସାରିଲା ପରେ ସେ ପିନ୍ଧିବ। କାଲି ଅଛି ତାଙ୍କ ସ୍କୁଲ, କିନ୍ତୁ କାଲି ସେ ପିନ୍ଧିବନି। ନେକ୍ସଟ ମଣ୍ଡେ ତାଙ୍କର ID ପାଇଁ ଫଟୋ ସୁଟ୍ ଅଛି, ତ ସେଦିନ କମ୍ପଲସରି ଅଛି ପିନ୍ଧିବା ପାଇଁ। ସେମାନେ କିନ୍ତୁ ମେସେଜ କରିଥିଲେ ଜୁନ୍ 1ରୁ କମ୍ପଲସରି, ଏବେ କିଛି ଏତେ କମ୍ପଲସରି ନାହିଁ। କିନ୍ତୁ ତାଙ୍କର ଫଟୋ ଯେଉଁ ID ପାଇଁ ଫଟୋ ସୁଟ୍ ହେବାର ଅଛି, ତ ସେଥିପାଇଁ ସେମାନେ କହୁଛନ୍ତି ୟୁନିଫର୍ମ ମାନେ କମ୍ପଲସରି ପିନ୍ଧିକି ଆସିବ, ତ ସେଥିପାଇଁ କିଣିଦେଲୁ। ଆଉ 1 ତାରିଖରେ ତ ମାନେ ଆମେ ଯିବାର ଅଛି ଗୋଟେ ଆଡ଼େ, ମୁଁ କହିନି, ପଛରେ କହିବି କୁଆଡ଼େ ଆମେ ଯିବୁ। ତ ଆମକୁ ଆସିଲା ଆସୁ ହେଇଯିବ ମେ 28 ବୋଧେ, ତାପରେ ଆଉ କିଣିପାରିବୁନୁ। 1ରୁ ତ ତାର କ୍ଲାସ୍ ଷ୍ଟାର୍ଟ ହେବ, ସେଥିପାଇଁ ଏବେଠୁ କିଣିକି ମାନେ ରଖିଦେଲୁ। ମୁଁ କହିଲି ଆସିଲା ପରେ ତରତରରେ କାହିଁକି କିଣିବା, ଏବେଠୁ କିଣିକି ଏକା କଥା। ଏବେ ତ ଫଟୋ ଉଠାଇବାର ଅଛି। ସେଦିନ କହିଛନ୍ତି ହ୍ୱାଇଟ୍ ସାର୍ଟ ବି ପିନ୍ଧିକି ପଳେଇଲେ ହବ ଯେ, ଏକାଥରେ କିଣିଦେଲୁ ଭଲ, ଏକାଥରେ ରହିବ, ମାନେ ଫଟୋଟା ଯେମିତି ୟୁନିଫର୍ମରେ ଫଟୋଟା ରହିବ, ସେଥିପାଇଁ। ଠିକ୍ ଅଛି, ଚାଲନ୍ତୁ। ଏବେ ତ ସନତ ଆସିନାହାନ୍ତି, ଆସିଲେ ଖାଇବୁ। ତ ଦେଖା ଯଦି ହବ 4ଟା ବେଳେ ଟିକେ ନେଇକି ଯିବୁ ସେଜଲକୁ ପାର୍କ, ନହେଲେ ନାହିଁ ଏଇଠି ଖେଳିବୁ। ରାତିରେ ଗୋଟେ ବଢ଼ିଆ ଜିନିଷଟେ ବନେଇବି ଆଜି, ତ ତାକୁ ବନେଇବି। ତ ଆଜି ଡିନରରେ ପୁରା ସ୍ପେଶାଲ ଜିନିଷ ଅଛି, ଓଡ଼ିଶାର ଓଡ଼ିଶା ସ୍ପେଶାଲ ଜିନିଷ ଅଛି, ତ ସେଇଟା ବନେଇକି ଆଜି ଖାଇବୁ। ତ ଚାଲନ୍ତୁ, ଏବେ ମୁଁ ଟିକେ ଯାଇ ଦେଖେ ସେଜଲ କ'ଣ କରୁଛି, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ସେଇଟା ଠିକ କରିବା କଥା।
ହଁ, ପାର୍କ ଆସିଗଲୁ ଖେଳିବା ପାଇଁ। ସେଜଲ ଆସିଛି ଖେଳିବ। କେତେ ଫୁଲ ଗଛ ଲଗା ହେଇଛି।
କୋଉଠି ଖେଳିବୁ ସାର୍ ସେଇଟା?
କେତେ ସ୍ପିଡ ଚଲାଉଛି ରେ! ଏଇ ବାପରେ, ଏଇ ବାପରେ! ଦେଖି ଦେଖିଲେ, ଇଆଡ଼େ ଭିଡ଼ିଓ ହେଇଛି। ତାକୁ ପାର୍କ ଆସିଲେ ଖୁସି ଲାଗୁଛି। ଏଠି ମୁଁ ବସିଛି, ସେ ଯାଇଛନ୍ତି ଖେଳିବାକୁ, ସେଜଲ ଯାଇଛି ଖେଳିବାକୁ, ଆସିଲେ ଯିବୁ। ଖେଳ ସରିଲା ପରେ ଘରକୁ ଯିବୁ। ଆଜି ବହୁତ ବଢ଼ିଆ ନିଦ, ଶୋଇପଡ଼ିଥିଲୁ ଖରାବେଳେ ସମସ୍ତେ। ଆଜି ସମସ୍ତେ ବଢ଼ିଆ ଶୋଇପଡ଼ିଥିଲୁ ଖରାବେଳେ, ଉଠିଲୁ ଯାଇକି 4:30ରେ। ତ ଚା ଟିକେ ପିଇ ଦେଇକି ତାପରେ ଆସିଛୁ ଏବେ ଖେଳିକି, ତାପରେ ଯିବୁ ଆଉ ସନ୍ଧ୍ୟା ହେଲେ ଟିକେ ଘରକୁ ଯିବୁ ଆଉ। ସୂର୍ଯ୍ୟଙ୍କ କିରଣଟା କେତେ ପଡୁଛି, ମସ୍ତ ଲାଗୁଛି। ହଁ, ବଢ଼ିଆ ଲାଗୁଛି।
ସନରାଇଜ।
ଏଠି ବରା ଛାଣୁଛି, ଏଠି ଅଧା ଛାଣି ସାରିଲିଣି। ଆଜି ଆମର ଖିଆ ହବ ବରା ଆଉ ଘୁଗୁନି ଡିନରରେ। ଆଜି ଆମର ଖିଆ ହବ ବରା ଘୁଗୁନି ଡିନରରେ। ମୁଁ ସେଦିନ କରିଥାନ୍ତି ଉତ୍କଳ ଦିବସରେ, କିନ୍ତୁ ସେଜଲର ଦେହ ଖରାପ ହେଇଗଲା, ଡକ୍ଟର ପାଖକୁ ନେବାକୁ ପଡ଼ିଲା, ତ ରାତିରେ ଆମେ ବାହାରେ ଖାଇକି ଆସିଲୁ। ତ ଆଜି କରିଦେଲି। ପାର୍କରୁ ଯାଇକି ଆସିଲୁ, ତାପରେ ମୁଁ ଏବେ କରିଦେଉଛି, ଖାଇବୁ। ଆଉ ତଳକୁ ଯିବୁନୁ, କାରଣ ଫ୍ରେଣ୍ଡ ମାନେ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି ବୁଲିବାକୁ, ତ ଆଉ ତଳକୁ ଯିବୁନୁ। କାଲି ତ ଫେରେ ସ୍କୁଲ ସେଜଲର ଅଛି, ଜଲ୍ଦି ଶୋଇପଡ଼ିବୁ। କାଲି ଜଲ୍ଦି ଉଠିଲେ କାଲିଠୁ ତାର 8:30ରୁ ଯିବାକୁ ପଡ଼ିବ, 8:30ରୁ 12ଟା 10 ନା 15 ଯାଏ।
ଜଲ୍ଦି ଶୋଇକି ଉଠିଲେ, ଶୋଇଲେ ସେ ଜଲ୍ଦି ଉଠିବ, ତାପରେ ଯିବ ସ୍କୁଲ। ବହୁତ ବଢ଼ିଆ ଲାଗୁଛି, ଓଡ଼ିଶା ଷ୍ଟାଇଲର। ଟିକେ ସୁଜି ପକେଇଛି, ଆଉ ଏଠାରେ ସୁଜି ପକାନ୍ତିନି, ଚାଉଳ ଚୁନା ପକାନ୍ତି। ଏଇଟା ବହୁତ ସଫ୍ଟ ଲାଗେ, କିନ୍ତୁ ଏଇଟା ଘୁଗୁନି ସାଙ୍ଗରେ ବହୁତ ବଢ଼ିଆ ଲାଗେ, ସେଥିପାଇଁ କରିଛି। ଚାଲନ୍ତୁ ଦେବି, ସେମାନଙ୍କୁ ଖାଇବେ, ଟେଷ୍ଟ କରି କହିବେ କେମିତି ଲାଗୁଛି। ଗରମ ଗରମ ବରା, ବରା ସାଙ୍ଗରେ ଘୁଗୁନି ମସ୍ତ ଲାଗିବ ଆଜି ଖାଇବା ପାଇଁ। ଏଠି ବରା, ଘୁଗୁନି, ଏଠି ବିଟ୍ ଲୁଣ ଦେଇ ଦେଇଛି, ଯଦି ଖାଇବେ ଖାଇବେ ପକେଇକି। ଚାଲ ନେଇକି ଯିବା। ନିଅ। ତେଲ ବିଟ୍ ଲୁଣ ଦେଇଛି।
ରଖିଦେ ସବୁ।
ଖାଇକି ଫାଷ୍ଟ କହିଦିଅ, ତାପରେ ମୁଁ ପଳେଇବି। ରଘୁ ବୋଉ ସା ବରା ଘୁଗୁନି। ବରାରେ ପକଉନ। Yummy yummy.
ପଡ଼ିବ ପଡ଼ିବ।
ଗରମ ଅଛି, ଗରମ ଅଛି।
ବଢ଼ିଆ।
ସତରେ? ହଉ, ଆମେ ବି ଖାଇଦେବା ଗରମ ଗରମ, ଥଣ୍ଡା ହେଇଯିବ ନହେଲେ। ଝିଅକୁ ଦିଅ। ଆମ ଡିନର ସରିଗଲା, 9ଟା ହେଇଛି ତ ଖାଇଥିଲୁ। ଭୋକ କରୁଥିଲା, ସନ୍ଧ୍ୟାବେଳେ କିଛି ଖାଇନଥିଲୁ, ପାର୍କ ପଳେଇଥିଲୁ। ସନତ କହୁଥିଲେ କ'ଣ ଟିକେ ଖାଇବା ପଫ୍ ବୋଲି। ମୁଁ କହିଲି ନାଇଁ ଥାଉ, ଘରେ ତ କରିକି ଖାଇବା। କିନ୍ତୁ ଟିକେ ଚିପ୍ସ ନେଇକି ଆସିଥିଲୁ, ଚିପ୍ସ ଖାଇ ଦେଇଥିଲୁ। ତ ଏକାଥରେ ତ କରିଦେଲି, ଖାଇଦେଲୁ। ତ 9ଟା ହେଇଛି, ଯାଉଛି ମୁଁ ସେଜଲର ବ୍ୟାଗ୍ ପ୍ୟାକ୍ କରିଦେବି ସବୁ କାଲି ପାଇଁ। ନହେଲେ କାଲି ତରତରରେ, କାଲି 8:30ରେ, ମାନେ ସେ ଏଇଠୁ ଯିବ 8:30ରେ, ସେଜଲ ଏଇଠୁ ଯିବ 8:30ରେ। ସନ ନେଇକି ଛାଡ଼ିଦେବେ, ଆସିଲା ସବୁ ମୁଁ ଆଣିବି ହେରି। ତ ଏବେ ଯାଉଛି ତା ବ୍ୟାଗ୍ ପ୍ୟାକ୍ କରିଦେବି। ଆଉ କାଲି ଯେଉଁ ସବୁ ଡ୍ରେସ୍ ଆଣିଥିଲି, ୟୁନିଫର୍ମ ଆଉ ଡ୍ରେସ୍, ତାର ସକ୍ସ ବି ଆଜି ଆସି ମାନେ ଆଣି ଦେଇଥିଲେ ସନତ ଆସିଲା ବେଳକୁ। ତାକୁ ଯାଉଛି ସଫା କରିକି ଶୁଖେଇଦେବି, ଟାଇମ୍ ତ ଅଛି। ଗରମ ବି ହେଉଛି, ମୁଁ ଟିକେ ଧୁଆ ଧୁଇ ହେଇକି ଆସିବି, ଭାରି ଜୋରସେ ଗରମ ଲାଗୁଛି। ସମସ୍ତଙ୍କ ତ ଖାଇବା ସରିଲା, ସନତ କିଛି କାମ ମାନେ ତାଙ୍କ ଅଫିସ୍ କାମ ଟିକେ ଅଛି, କରୁଛନ୍ତି। ତାପରେ ଯାଉଛି ମୁଁ ଏଇ ଟାଇମ୍ରେ ସବୁ କରିଦେବି, ତାପରେ ଟିକେ ସମୟ ଟିକେ ସଫା କରିଦେବି, ତାପରେ ଟିକେ ସମୟ ଟିଭି ଦେଖିକି ତାପରେ ଶୋଇପଡ଼ିବୁ। କାଲି ଜଲ୍ଦି ଉଠିବାର ଅଛି, ସେଜଲ ନହେଲେ ଉଠିବନି। ଭାରି ଜୋରସରେ ଗରମ ଲାଗୁଛି, ବିନା ଏସିରେ ତ ବସି ହେବନି। ତ ଗରମ ଲାଗିଲାଣି, ଫ୍ୟାନ୍ ବି ଦେଇନି ସାଉଣ୍ଡ ହେବ ବୋଲି। ତ ମୁଁ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିନି, ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ତ ରହୁଛି, bye bye, good night, take care.